This video is powered by Cover World.
ସଦର ଥାନା ଅନ୍ତର୍ଗତ ଏକାତାଲି ଆର୍ଆଇ ଅଫିସ ପଛପଟେ ଅଖାରେ ବନ୍ଧା ହୋଇ ମିଳିଥିବା ଶବର ଏଯାଏ ପରିଚୟ ମିଳିନଥିବା ବେଳେ ପରିଚୟ ପାଇବା ପାଇଁ ସଦର ଥାନା ପକ୍ଷରୁ ରାଜ୍ୟ ଓ ରାଜ୍ୟ ବାହାର ବିଭିନ୍ନ ଥାନାକୁ ଫଟୋ ପଠାଯାଇଥିବା ଜଣାପଡ଼ିଛି। ଏହି ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିବା ପାଇଁ ଝାରସୁଗୁଡ଼ା ଏସ୍ପି ପରମାର ସ୍ମିତ ପୁରୁଷୋତ୍ତମ ଦାସଙ୍କ ନିର୍ଦ୍ଦେଶକ୍ରମେ ଏକ ଟିମ୍ ଗଠନ କରାଯାଇ ହତ୍ୟାର ତଦନ୍ତ କରାଯାଉଥିବା ଜଣାପଡ଼ିଛି। ବଡ଼ମାଲ ଥାନା ଅନ୍ତର୍ଗତ କଲୋନୀପଡ଼ାଠାରେ ଦଶରଥ ଖଡ଼ିଆ ନାମକ ଜଣେ ବ୍ୟକ୍ତି ବେଆଇନ ଭାବରେ ଦେଶୀ ଓ ବିଦେଶୀ ମଦ ବିକ୍ରି କରୁଥିଲେ। ଏନେଇ ବଡ଼ମାଲ ପୋଲିସ ଖବର ପାଇବା ପରେ ଉକ୍ତ ସ୍ଥାନକୁ ଚଢ଼ାଉ କରିଥିଲା। ଏହି ଚଢ଼ାଉରେ ପୋଲିସ ଦେଶୀ ମଦ ସହିତ ବିଦେଶୀ ମଦ ଜବତ କରିଥିବା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଲଇକେରା ବ୍ଲକର ସମସ୍ତ 11 ଗୋଟି ପଞ୍ଚାୟତର ସମିତି ସଭ୍ୟ ଓ ସଭ୍ୟା ଜିଲ୍ଲାପାଳଙ୍କୁ ଭେଟି 6 ଦଫା ଦାବିପତ୍ର ପ୍ରଦାନ କରିଥିବା ଜଣାପଡ଼ିଛି। ସମିତି ସଭ୍ୟ ଓ ସଭ୍ୟାମାନେ ଜନପ୍ରତିନିଧି ହୋଇଥିବା ବେଳେ ସେମାନଙ୍କର କୌଣସି କଥାକୁ କାର୍ଯ୍ୟକାରୀ କରାଯାଉନଥିବା ବେଳେ ତାଙ୍କୁ ଅଣଦେଖା କରାଯାଇଥିବା ଅଭିଯୋଗ ନେଇ ଏହି ଦାବିପତ୍ର ପ୍ରଦାନ କରାଯାଇଛି। ଲଖନପୁର ବ୍ଲକ 49 ନମ୍ବର ଜାତୀୟ ରାଜପଥ କୁଡ଼ାଲୋଇ ବଡ଼ପୋଲଠାରେ ଏକ କାର୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ତେବେ ଏହି ଦୁର୍ଘଟଣାରେ ଡ୍ରାଇଭର ସାମାନ୍ୟ ଆହତ ହୋଇଥିବା ବେଳେ ତାଙ୍କୁ ଚିକିତ୍ସାଳୟକୁ ପଠାଯାଇଛି। ଏହି ଦୁର୍ଘଟଣାରେ ଅନ୍ୟ ଏକ ଗାଡ଼ି ଏହି କାରକୁ ଧକ୍କା ଦେଇଥିବା ବେଳେ କାରର ସାମ୍ନା ଭାଗ ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଛି। ବେଆଇନ ମଦ ଚାଲାଣ ବେଳେ ବେଲପାହାଡ଼ ପୋଲିସ ହାତରେ ଧରାପଡ଼ିଲେ ଜଣେ ବ୍ୟକ୍ତି। ବେଲପାହାଡ଼ ଥାନା ଅନ୍ତର୍ଗତ ଗୁମାଡେରା ଅଞ୍ଚଳକୁ ବେଆଇନ ମଦ ଚାଲାଣ କରୁଥିବା ବେଳେ ବମ୍ବେ ଡାଇଂ ଛକ ନିକଟରୁ ବେଲପାହାଡ଼ ପୋଲିସ ଜଣେ ବ୍ୟକ୍ତିକୁ ଗିରଫ କରିଛି। ପୋଲିସ ବ୍ୟକ୍ତି ପାଖରେ ଥିବା 8 ଗୋଟି ବିଦେଶୀ ମଦ ବୋତଲକୁ ଜବତ କରିବା ସହ ଏକ ମାମଲା ରୁଜୁ କରିଥିବା ଜଣାପଡ଼ିଛି। ରାଜ୍ୟସ୍ତରୀୟ ଉଷୁ ପ୍ରତିଯୋଗିତାରେ ବେଲପାହାଡ଼ର 12 ଜଣ ପ୍ରତିଯୋଗୀ ଝାରସୁଗୁଡ଼ା ଜିଲ୍ଲାର ପ୍ରତିନିଧିତ୍ୱ କରିବେ। ଅନୁଗୁଳ ଜିଲ୍ଲା ଉଷୁ ସଂଘ ଆନୁକୂଲ୍ୟରେ ବିଜୁ ପଟ୍ଟନାୟକ ସପୋର୍ଟ କମ୍ପ୍ଲେକ୍ସଠାରେ 29ତମ ରାଜ୍ୟସ୍ତରୀୟ ଉଷୁ ପ୍ରତିଯୋଗିତା ଅନୁଷ୍ଠିତ ହେବ। ଏହି ପ୍ରତିଯୋଗିତାରେ ବେଲପାହାଡ଼ର 12 ଜଣ ପ୍ରତିଯୋଗୀ ଝାରସୁଗୁଡ଼ା ଜିଲ୍ଲାର ପ୍ରତିନିଧିତ୍ୱ କରିବେ ବୋଲି ସୂଚନା ମିଳିଛି। ବେଲପାହାଡ଼ ଥାନା ଅନ୍ତର୍ଗତ ଜାହାଜପଡ଼ାସ୍ଥିତ ବୁଧବାର ବଜାରରୁ ଭରତ ବିଶ୍ୱାଳ ନାମକ ଜଣେ ବ୍ୟକ୍ତିଙ୍କ ମୋବାଇଲକୁ କେହି ଜଣେ ଦୁର୍ବୃତ୍ତ ଚୋରି କରି ନେଇଥିଲା। ଏନେଇ ଭରତ ବେଲପାହାଡ଼ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ହେବା ପରେ ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି।
मोबाइल के शॉप तो काफ़ी देखा होगा आपने, लेकिन हम आपको आज झारसुगड़ा में सिर्फ कवर्स की एक बेहतरीन शॉप दिखाने जा रहे हैं, जो कि खुला है झारसुगड़ा के मंगल बाजार में। यहाँ पे आपको सारे वैरायटीज, सारे डिज़ाइन के कवर मिल जाएंगे और प्राइस की अगर बात करें तो मात्र 50 रुपए से शुरुआत करते हुए 2000 रुपए तक के प्रीमियम कवर्स भी आपको यहाँ पे मिल जाएंगे। और जब बात हो मोबाइल को सेफ रखने की, तो हर ब्रांड्स के मोबाइल के लिए आपको बहुत से टेम्पर्ड ग्लासेस भी आपको यहाँ पे मिल जाएंगे। ऑनलाइन में बिकने वाले सारे डिज़ाइंस के कवर आपको यहाँ पे कम दामों में मिल जाएंगे। तो देर किस बात की, आज ही आए और अपने मोबाइल को अगर रखना हो सेफ तो कवर्स वर्ल्ड आके आज ही अपने मोबाइल के लिए बेहतरीन और किफ़ायती कवर्स यहाँ से लेके जाएं।